ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା ଆମ ଗାଁ ଗହଳି ସମସ୍ୟା ଉପରେ। ସୌଭାଗ୍ୟ ଯୋଜନାରେ ଲାଞ୍ଚ ଅଭିଯୋଗ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ମର୍ଦ୍ଦମେଘ ପଞ୍ଚାୟତରେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ଘରେ ମାଗଣା ବିଜୁଳି ପ୍ରଦାନ କରିବା ପାଇଁ ନିକଟରେ ସୌଭାଗ୍ୟ ଯୋଜନା ପ୍ରଣୟନ କରିଛନ୍ତି। ତେବେ କୋଦଳା ନିକଟସ୍ଥ ମର୍ଦ୍ଦମେଖ ପଞ୍ଚାୟତର ମର୍ଦ୍ଦମେଖ ଗ୍ରାମରେ ଏହି ଯୋଜନାରେ ବିଦ୍ୟୁତ୍ ସଂଯୋଗ ପାଇଁ ହିତାଧିକାରୀମାନଙ୍କଠାରୁ 200 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସେହି ଗ୍ରାମର ଅଭିଗୌଡ଼, ସୋରିଦଳାଇ, କାମ୍ପଦଳାଇ, ଡମ୍ବୁରୁ ସେଠୀ, ପାଣୁ ସେଠୀ, ସୁଷମା ସେଠୀ, ସୁଷମା ଦଳାଇ ପ୍ରମୁଖ ଅଧିକାଂଶ ହିତାଧିକାରୀ ଅଭିଯୋଗ କରିଛନ୍ତି। ଏନେଇ ଏକ ଲିଖିତ ଦରଖାସ୍ତ ମଧ୍ୟ କୋଦଳା ଏସ୍ଡିଓଙ୍କ ନିକଟକୁ ଦିଆଯାଇଥିବା କହିଛନ୍ତି। ଉକ୍ତ ଯୋଜନା ସମ୍ପୂର୍ଣ୍ଣ ମାଗଣା ଏବଂ ବିଭାଗୀୟ କର୍ମଚାରୀ ହିତାଧିକାରୀଙ୍କ ଘରକୁ ବିଦ୍ୟୁତ୍ ପହଞ୍ଚାଇବା ଦାୟିତ୍ୱ ହୋଇଥିବା ବେଳେ ନିରୀହ ଗରିବମାନଙ୍କୁ କିଏ ଲୁଟୁଛନ୍ତି ଓ କାହିଁକି ଲୁଟୁଛନ୍ତି, ଆସନ୍ତୁ ଶୁଣିବା କିଛି ହିତାଧିକାରୀଙ୍କ ମୁହଁରୁ।
ଆମର ଲାଇନ ସେ ପଇସା ମାଗି ନେଲେ, ଆଉ ନହେଲେ ଲାଇନ ୱାରି ଖସେଇ ଦବୁ ବୋଲି କହିଲେ, ୱାରି ନଗଉନି।
କେତେ ପଇସା ନେଲେ ମାଗିରି?
200।
କିଏ ନେଲା ମାଗିରି?
ମୁଁ ରତନ ଦାସ, ତାଙ୍କେ ଲାଇନ ମାନ ରତନ ଦାସ, ତାଙ୍କେ ଭାଗ କୋଠରେ ନେଇଛନ୍ତି ସବୁ।
ପଇସା ସେ ଲାଇନ ମାନ ସେ ପିଲାଟା ପେନ୍ଟା ନେଇଛି।
କଣ ପାଇଁ ନେଲା ପଇସା?
ବେଲା ମୁଁ ଲାଇନ ଲଗେଇଛି ବୋଲି ରତ୍ନ ଦାସ ତାଙ୍କ ମୁଁ ନାହିଁ କରିଥିଲି, ମୁଁ ଦେବିନି ବୋଲି।
ଜବରଦସ୍ତି ନେଲେ।
ଜବରଦସ୍ତି ନେଲା ପଇସା?
ହଁ।
କେତେ ଟଙ୍କା ନେଲା?
200।
200, 200।
କମି ନଗେଇଲେ ନେଲେ ତ ତାଙ୍କ ନାହିଁ କଲେ ନଗଉନୁ, ପଇସା ଦେଲେ ଆଗ ନଗଉ ବୋଲି କହିଲେ, ଆଉ ପଇସା କୋଉଠୁ ଆଣିବୁ?
ନହେଲେ ଲାଇଟ୍ କାଟି ଦେଲେ କହିଲେ। ଅଧା ଲାଗିଛି ଗାଁରେ?
ହଁ, ଅଧା ଲାଗିଛି, ନଗେଇଦିଅ, ତାର କିଏ ନାହିଁ ହେଲେ କହିଲୁ।
ଆମ ଗାଁରେ ଅଧା ଲାଇନ୍ ଲାଗିଛି, ଅଧା ଲାଇଟ୍ ଲାଗିନି, ପଇସା ମାଗୁଛନ୍ତି।
କିଏ ମାଗୁଛି ପଇସା?
ଏଇ ହେଲ୍ପର ଲାଇନ୍ ସବୁ।
ଅଧା ଲଗେଇଲାନି, କମ ଲଗେଇଲାନି ଦାଦା?
ପଇସା ମାଗୁଛନ୍ତି, ପଇସା ଲଗେଇନି।
ଆମର ସେ 200 ଟଙ୍କା ମାଗି ନେଲା କରେଣ୍ଟ ଲଗେଇବା ପାଇଁ।
କିଏ ମାଗି ନେଲା?
ନାଇଁ ମାନ।
ତମେ ନାହିଁ ଗଲନି?
ନାହିଁ ଗଲୁ, କହିଲେ ଗୋଟେ ଗୋଟେ ଜାଗାରେ ଆମେ 500 ଟଙ୍କା ନେଉଛୁ, ଆଉ 200 ଟଙ୍କା ନଦେଲେ ହବନି କହିଲେ। ନା, ଖରାପ ହେଲେ ଆମେ କିଛି ଆଉ ନଗଉନୁ, କିଛି କରୁନୁ।
ବାରମ୍ବାର ସେହି ଅଞ୍ଚଳରେ ଚାଲୁଛି ଇଲେକ୍ଟ୍ରିକାଲ ଅଫିସରଙ୍କ ଦାଦାଗିରି। ଦେଖନ୍ତୁ ଅଫିସରଙ୍କ ଦାଦାଗିରି।
ମୋ ଫଟୋ ଉଠଉଛନ୍ତି? ମୋର ଫଟୋ ଉଠେଇବି ତମର? ହଁ, ଉଠେଇ। ହଁ, ଉଠେଇବି, ମୁଁ ଉଠେଇବି। ମୋ ଫଟୋ ଉଠଉଛନ୍ତି? ମୋର ଫଟୋ ଉଠେଇବି ତମର? ହଁ, ଉଠେଇ। ହଁ, ଉଠେଇବି, ମୁଁ ଉଠେଇବି।
ଏହି ଘଟଣାକୁ ଗୁରୁତ୍ୱ ଦେବା ସହ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା କର୍ମଚାରୀମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ପି ଟିଭି।